ବାଲେଶ୍ୱର ସହରର ରାସ୍ତାପାର୍ଶ୍ୱ ଦୋକାନ ଉଚ୍ଛେଦ ବେଳେ ଉତ୍ତେଜନା, ଉଚ୍ଛେଦ ଦୋକାନୀଙ୍କ ଧାରଣା। ବାଲେଶ୍ୱର ସହରର ସିନେମା ଛକରୁ ପାଣିଟାଙ୍କି ପର୍ଯ୍ୟନ୍ତ ରାସ୍ତାପାର୍ଶ୍ୱ ଉଠା ଦୋକାନ ଉଚ୍ଛେଦ ବେଳେ ଉତ୍ତେଜନା ପ୍ରକାଶ ପାଇଥିଲା। ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ସଦର ଅତିରିକ୍ତ ତହସିଲଦାର ଅତନୁ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଉଚ୍ଛେଦ ପ୍ରକ୍ରିୟା ଅନୁଷ୍ଠିତ ହୋଇଥିଲା। କିଛି ଦୋକାନୀ ସେମାନଙ୍କ ସାମଗ୍ରୀ ଉଠାଇ ନେଇଥିବା ବେଳେ ଆଉ କିଛି ଦୋକାନକୁ ପୌର କର୍ତ୍ତୃପକ୍ଷ ଧରାଶାୟୀ କରିଥିଲେ। ତେବେ ଏହି ଉଚ୍ଛେଦ ପ୍ରକ୍ରିୟାକୁ ପ୍ରଥମରୁ ଉଠା ଦୋକାନୀମାନେ ବିରୋଧ କରିବା ସାଙ୍ଗକୁ ଜେସିବି ସମ୍ମୁଖରେ ଦଳବଦ୍ଧ ହୋଇ ଛିଡ଼ା ହୋଇଥିଲେ। ଏଡିସନାଲ ତହସିଲଦାର ଶ୍ରୀ ପ୍ରଧାନ ଓ ଟାଉନ ଥାନା ଅଧିକାରୀ ପରଶୁରାମ ସାହୁ ଦୋକାନୀମାନଙ୍କୁ ବୁଝାସୁଝା କରିବା ସହ ଉଚ୍ଛେଦ ପ୍ରକ୍ରିୟାକୁ ଆଗକୁ ନେଇଥିଲେ। ଏହି ଉଚ୍ଛେଦ ବେଳେ ଟ୍ରାଫିକ୍ ଜାମ୍ ହେବାକୁ ନେଇ ସାଧାରଣରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଉଚ୍ଛେଦରେ ବ୍ୟବହୃତ ଜେସିବି ଓ ଅନ୍ୟାନ୍ୟ ଯାନବାହନ ରାସ୍ତା ଉପରେ ରହିବା ଯୋଗୁଁ ଡାକ୍ତରଖାନାକୁ ଆସୁଥିବା ଆମ୍ବୁଲାନ୍ସକୁ ଦୀର୍ଘ ସମୟ ଧରି ଅଟକି ରହିବାକୁ ପଡ଼ିଥିଲା। ଉଚ୍ଛେଦ ପ୍ରକ୍ରିୟା ଦିନ ପରିବର୍ତ୍ତେ ରାତିରେ କରିବାକୁ ସେଠାରେ ଉପସ୍ଥିତ କିଛି ବୁଦ୍ଧିଜୀବୀ ଦାବି କରିଥିଲେ। ଏହି ଉଚ୍ଛେଦ ପ୍ରକ୍ରିୟାରେ ପୌର କର୍ମଚାରୀ ନିୟୋଜିତ ହୋଇଥିବା ବେଳେ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ଫୋର୍ସ ମୁତୟନ ହୋଇଥିଲେ।